ଲୋକଙ୍କ ଦୁଃଖ ବୁଝିଲାନି ପ୍ରଶାସନ। ଦୀର୍ଘ ବର୍ଷ ହେବ ରହିଥିଲେ ସୁଦ୍ଧା ଶେଷରେ କରିଦେଲା ଉଚ୍ଛେଦ। କାନ୍ଦବୋବାଳି ଏବଂ ପ୍ରତିବାଦରେ ପ୍ରକମ୍ପିତ ହେଉଥିଲା ପୂରା ପରିବେଶ, କିନ୍ତୁ କିଛି ବି ମିଳିନାହିଁ ସୁଫଳ। ଆପଣମାନେ ଦେଖୁଥିବା ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଥରପୁରା ଅଞ୍ଚଳର ଦୃଶ୍ୟ। ରେଳବାଇ ଜାଗା ଉଚ୍ଛେଦ ବେଳେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଦୀର୍ଘ ବର୍ଷ ହେବ ଏଠାରେ ରହି ବ୍ୟବସାୟ କରି ଚଳି ଆସୁଥିଲେ ସୁଦ୍ଧା ସେମାନଙ୍କୁ ଉଠାଇ ଦେଇଛି ପ୍ରଶାସନ। ତେବେ ନୋଟିସ୍ କରିବାର ମାତ୍ର ଦିନ କେଇଟା ବି ମହଲତ ଦେଇନଥିଲା ପ୍ରଶାସନ। ଆଜି ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସ୍ଥାନୀୟ ଲୋକେ ଖଡ଼ଗପୁର ରେଳ ବିଭାଗ ଜେନେରାଲ ମ୍ୟାନେଜରଙ୍କୁ ଭେଟିଥିଲେ ସୁଦ୍ଧା କୌଣସି ଫଳ ମିଳିନଥିବା ଦେଖିବାକୁ ମିଳିଛି।
ଆମର କ'ଣ କରିବା ସେଇ କଥା। ଆମେ 5 ଲକ୍ଷ ଲୋକ, ଆମର ହ୍ୟାଣ୍ଡିକପ୍ ଛୁଆ, ଆମେ କେମିତି ରହିବା? ସାହା ଭରସା କିଛି ନାହିଁ ବାବା, କେହି ନାହିଁ ଆମର, କେହି ଭଗବାନ ସହିତ ନାହିଁ। ଭଗବାନ, ତୁମେ ଏମିତି ନିଷ୍ଠୁର ହେଇଛ କାହିଁକି ବାବା? ଭଗବାନ, ତୁମେ ଆଜି ରକ୍ଷା କର ଆମକୁ, ମୋ ଛୁଆଙ୍କୁ ରକ୍ଷା କର।
ଏଭିକ୍ସନ୍ ଏଇଟା ହାଇକୋର୍ଟର ଅର୍ଡ଼ର ଥିଲା ଏବଂ DRM ସାହେବଙ୍କର ଅର୍ଡ଼ର ହେଇଥିଲା। ଏଇଟା ଆମେ ନୋଟିସ୍ ବି ଦେଇଥିଲୁ। ଆଜି ଆମର ରେଲୱେ ପୋଲିସ, RPF ଆଉ ଲୋକାଲ ପୋଲିସ ଆଉ ଆମେ ଡିପାର୍ଟମେଣ୍ଟାଲ ଲୋକ ଆସିଛୁ।
ଅପରପକ୍ଷରେ ଅଫିସରମାନେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି କାମ ଚଳାଉଥିବା କହିଛନ୍ତି। ସେପଟେ ଘର ଭାଙ୍ଗିବା ପରେ ବାସହୀନ ହୋଇ ବେସାହାରା ହୋଇ ବୁଲୁଛନ୍ତି 22ଟି ପରିବାର। ଏବେ ଦେଖିବାକୁ ବାକି ରହିଛି କ'ଣ ହେଉଛି ପରବର୍ତ୍ତୀ ପଦକ୍ଷେପ ପ୍ରଶାସନର। Bureau report, news 7 Odisha.